ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଶୀତ ବଢ଼ୁଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଓଡ଼ିଶାରେ ପାଗ ଶୁଖିଲା ରହିଲେ ବି ଅନେକ ସ୍ଥାନରେ କୁହୁଡ଼ି ଦେଖାଦେଉଛି। ଆଜିଠୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ରାତିରେ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ନାହିଁ, ଏମିତି କିଛି ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଭାଗରେ କୋଲ୍ଡ ୱେଭ୍ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ସାରା ରାଜ୍ୟରେ ଶୀତ ଲହରୀ ଯାହା ଜାରି ରହିଛି, ଶୀତ ବଢ଼ୁଥିବାରୁ ଲୋକଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏବଂ ଓଡ଼ିଶାରେ ପାଗ ଶୁଖିଲା ରହିଲେ ବି ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଅଧିକ ଯେହେତୁ ରହୁଛି ଏବଂ ଭିଜିବିଲିଟି କମ୍ ରହୁଛି, ସେଥିପାଇଁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜୁଛି ଏବଂ ଲୋକମାନେ ପ୍ରାୟତଃ ସକାଳୁ ସକାଳୁ ଯାଆସ କରିବା ପାଇଁ ହେଲେ ଗାଡ଼ିର ଲାଇଟ୍ ଜଳାଇ ଯାଆସ କରୁଛନ୍ତି, ଇଏ ସ୍ଥିତି ରହୁଛି। ଏବଂ ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳରେ ଶୀତ ବଢ଼ିବାର ସମ୍ଭାବନା ରହୁଛି। ଏଥିପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଯେଉଁ ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ରାତିରେ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ବାହାରନ୍ତୁ ନାହିଁ। ଯେହେତୁ ଭିଜିବିଲିଟି କମ୍ ରହୁଛି, ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ସେଥିପାଇଁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଇଏ ପରାମର୍ଶ ଜାରି କରୁଛି ପାଣିପାଗ କେନ୍ଦ୍ର।